ସ୍ୱାଭାବିକ ଭାବରେ ଏ ଏକ ବିରାଟ ବଡ଼ ପର୍ବ। ଅନେକ ବିଭାଗର ସେବା, ସଦିଚ୍ଛା ଏବଂ ତାଙ୍କର ଆଶୀର୍ବାଦ ଏଥିରେ କାମ୍ୟ। ସେଥିରେ ଗୋଟେ ଗୁରୁତର ବିଭାଗ ହେଉଛି ହେଲ୍ଥ ବିଭାଗ, ସ୍ୱାସ୍ଥ୍ୟ ବିଭାଗ। ମୁଁ ଆଜି ଧନ୍ୟବାଦ ଦେବି, ଏଠି ତିରୁପତି ପାଣିଗ୍ରାହୀ ବାବୁ ଅଛନ୍ତି, ହାଇଟେକ୍ର ସବୁ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ହାଇଟେକ୍ ହସ୍ପିଟାଲ ଯେଉଁଭଳି ଭାବେ ଆଜି ଏଠି 25 ବେଡେଡ୍ ଅସ୍ଥାୟୀ ହସ୍ପିଟାଲ ଆରମ୍ଭ କରିଛି, ତତ୍ସହିତ ଆଟାଚ୍ଡ ICU ମଧ୍ୟ ଅଛି, 5 ବେଡେଡ୍ ICU facility ଅଛି, ସବୁ ବିଭାଗର ଡକ୍ଟରମାନେ ଅଛନ୍ତି। ଆପଣ ଅପଥାଲମୋଲୋଜିଠୁ ନେଇକି, ଅର୍ଥୋପେଡିକ୍ସଠୁ ନେଇକି, general medicine, general surgery, dental department, ସବୁ ବିଭାଗର ଡକ୍ଟର ଅଛନ୍ତି, ସବୁ ମେଡିସିନ ଫେସିଲିଟି ଅଛି। ମୁଁ ଏଥିପାଇଁ ଆପଣଙ୍କୁ ବାଇଟ୍ରେ ସବୁ କହୁଛି କି ଯେଉଁ ଶ୍ରଦ୍ଧାଳୁମାନେ ଏଠିକି ଆସିବେ, ଆପଣମାନେ ଭୟମୁକ୍ତ ହେଇକି ଆସନ୍ତୁ। ଆପଣ ଦେଖୁଛନ୍ତି, ଆମର ପ୍ରଶାସନିକ ଅଧିକାରୀ ଅଛନ୍ତି, ପୁଲିସ ଅଧିକାରୀ ଅଛନ୍ତି, ହେଲ୍ଥ ଅଧିକାରୀ ଅଛନ୍ତି, ସମସ୍ତେ ଆପଣଙ୍କର ସହଯୋଗ ପାଇଁ, ଆପଣଙ୍କ ସାହାଯ୍ୟ ପାଇଁ ଏଠି ଉପସ୍ଥିତ ଅଛନ୍ତି। ଆଜି ମୁଁ ପୁନଶ୍ଚ ହାଇଟେକ୍ ହସ୍ପିଟାଲକୁ ଧନ୍ୟବାଦ ଦେବି କି ଏଭଳି ଗୋଟେ ବିରାଟ ପ୍ରକଳ୍ପକୁ ସିଏ ଅସ୍ଥାୟୀ ଭାବରେ ସ୍ଥାପିତ କରିଛନ୍ତି। ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ମୁଁ ଧନ୍ୟବାଦ ଦେବି ପ୍ରଶାସନକୁ, ଗଭର୍ଣ୍ଣମେଣ୍ଟକୁ, ସ୍ପେଶାଲି ସମ୍ବିତ ଭାଇଙ୍କୁ। ସିଏ ସବୁବେଳେ ଆମକୁ ଉତ୍ସାହିତ କରନ୍ତି। ଆମେ ସବୁ ବର୍ଷ ଏଇଠି ଏ ଅସ୍ଥାୟୀ ହସ୍ପିଟାଲ କରୁଛୁ। ଆମ ଭିତରେ ଆମର ଗୋଟିଏ ଉଦ୍ଦେଶ୍ୟ, ଜଗନ୍ନାଥଙ୍କ ପାଖରେ ଯେଉଁ ଭକ୍ତାଳ ଆସନ୍ତି, ତାଙ୍କମାନଙ୍କୁ ସେବା କରିବାର ଯୋଗ୍ୟତା ଜଗନ୍ନାଥ ଆମକୁ ଦେଇଛନ୍ତି। ଆମେ ସବୁବେଳେ ଉତ୍ସାହ ସହିତରେ ଭକ୍ତାଳଙ୍କୁ ଆମେ ସେବା କରିବୁ। ମୁଁ ପୁଣି ଥରେ ଧନ୍ୟବାଦ ଦେବି ସରକାରଙ୍କୁ ଆଉ ସମ୍ବିତ ଭାଇଙ୍କୁ। ସବୁବେଳେ ଆମକୁ ଉତ୍ସାହିତ କରୁଥାନ୍ତୁ, ଆମେ ସବୁବେଳେ ଇଏ ଭାବରେ ଆଗକୁ ଯିବୁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।